Hey everyone, welcome back to my mini vlog. ତ ଆଜି ସକାଳୁ ଉଠି ଉଠିକିନା ପଲେଇ ଆସିଥିଲି ଟିକେ ପନିପରିବା କାଟବାର୍ ଲାଗି। ଆକ୍ଚୁଆଲି ମୋର୍ ହଜବେଣ୍ଡ ଆଜି ଅଫିସ୍ ଯାଉଥିଲେ, ତାଙ୍କର ୱିକଲି ଗୋଟେ ଦିନ ହିଁ ଅଫିସ୍ ଥିସି। ଆଉ ମୋର୍ ଦେହ ଟିକେ ଆଜି ଭଲ୍ ନାଇଁ ଲାଗୁଥାଏ, ତ ଉଠୁ ଉଠୁ ଡେରି ହେଇଥିଲା। ତ ଜଲ୍ଦି ଜଲ୍ଦି ପଲେଇ ଆସିକିନା ଏଇଠୁ ମୁଁ ପନିପରିବା ସବୁ କାଟବାରେ ମାନେ ଲାଗିଯାଇଥିଲି। ଆଉ ଆଜି ହଜବେଣ୍ଡଙ୍କ ଡିମାଣ୍ଡ ଥିଲା କି ଡଲି, ଆଜି ଟିକେ ପନିର ମସଲା ବନ। ତ ତାଙ୍କ ମାନେ ହିସାବରେ ମୁଁ ଏଇଟା ପନିର ମସଲା ବନେଇଥିଲି। ତ ଫାଇନାଲି ରେଡ଼ି ହେଇଛି ଆମର ପନିର ମସଲା। ଦେଖ, କେତେ ସୁନ୍ଦର ବି ଦିଶୁଥିଲା। ତାପରେ ଇନୁ ମୁଁ ବନଉଥିଲି ଫୁଲକୋବି ଆଉ ବିନ୍ସର ଗୋଟେ ଭଜାଟେ। ତାପରେ ବହୁତ ଗରମ ଲାଗୁଥିଲା, ଝାଲ ବି ବହୁତ ବାହାରିଥିଲା। ତ ଫେର୍ ଗଲି ହେରି ଟିକେ ଗାଧବାର୍ ଲାଗି। ଗାଧେଇକିନା ଫେର୍ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକିନା ପଲେଇ ଆସିଥିଲି ଟିକେ ମାନେ ପରଠା ବନାବାର୍ ଲାଗି। ମୁଁ ଆକ୍ଚୁଆଲି ରୁଟି ବନାମି କହୁଥିଲି, ସେ କହିଲେ, ନାଇଁ ଡଲି, ଆଜି ପରଠା ବନା, ମୋତେ ପରଠା ଇଚ୍ଛା ଲାଗୁଛି। ତ ଫାଇନାଲି ସବୁ ରେଡ଼ି ହେଇଥିଲା ଆଉ ସିଏ ବି ତାଙ୍କର ଲଞ୍ଚ କରିଦେଇଥିଲେ। ମୁଁ ଏଇଟା ଲଞ୍ଚ ବକ୍ସ ପ୍ୟାକ୍ କରୁଥିଲି ସବୁ ଜିନିଷ ମାନେ। ଆଉ ଦେଖୁନ୍, ଇନୁ ତାଙ୍କର ଲାଗି ଏଇଟା ତରକାରୀ ଆଉ ପରଟା ମୁଇଁ ଏଇଠି ଭରି ଭୁରା ଦେଲି। ଆଉ ସେ ବି ଅଲରେଡ଼ି ଖାଇ ଖୁଆଇ ଦେଇଥିଲେ। ତ ସେ ତାଙ୍କର ଅଫିସ୍ ଯିବାର୍ ଲାଗି ସେ ପୁରା ରେଡ଼ି ରୁଡ଼ା ହେଇଥିଲେ। ଆଉ ମୋତେ ଆଜି ପୁରା ଏକଲା ବି ଲାଗ୍ବା, କାହିଁକିନା ମାନେ ଅଭ୍ୟାସ ହେଇଯାଇଥିଲା ତାଙ୍କର ସାଙ୍ଗେ ରହିବାଟା। ସେ ୱିକଲି ଦିନେ ହିଁ ଅଫିସ୍ ଯାଉଥିଲେ। ତ ସେ ଯେତେବେଳେ ଅଫିସ୍ ଯାଏସନ୍, ମୋତେ ପୁରା ଏକଲା ଏକଲା ଲାଗ୍ସି। ବଟ୍ କାଁ କର୍ମା, ହଁ, ଅଫିସ୍ ତ ଯିବାକେ ପଡ଼ବା। ମୁଇଁ କହୁଥିଲି ଆଜି ଛୁଟି ନେଇଯାଅ ତାଙ୍କୁ, ବଟ୍ ସେ କହିଲେ ନାଇଁ, ଛୁଟି ତ ନେଇ ନାଇଁ ହୁଏ। ତ ହଉ, ସେ ଯାହା ବି ହଉ, ସେ ବାହାରି ଯାଇଥିଲେ ଏବେ ଦେଖୁନ୍ ଅଫିସ୍ ଲାଗି। ତ ସେ ପଲାଲା ପରେ ମୋତେ ବି ବହୁତ ଜୋର ଭୋକ ଲାଗୁଥିଲା। ତ ମୁଇଁ ଇନୁ ପଲେଇ ଆସିଥିଲି ଖାଇବା ଲାଗି ପଖାଲ ଭାତ ଆଉ ଭଜା, ଆଉ ଏଇଟା ମୁଇଁ ବନେଇଥିଲି ଆମ୍ ଖଟା। ତ ସବୁ ଏଇଟା ମୁଇଁ ଖାଇଦେଲି। ଖାଇକିନା ଟିକେ ରେଷ୍ଟ ନେଇଛି କି ନାଇଁ, ମୋର ପଳେଇ ଆସିଥିଲା କୋରିଅର୍। ଆଉ ଏଇଟା ମୁଇଁ ମଗେଇଥିଲି ଫ୍ଲିପକାର୍ଟରୁ, କିଛିଟା ସ୍ପେଚୁଲାର ମଗେଇଥିଲି ଏଇଟା ରୋଷେଇ କରବାର୍ ଲାଗି। ଆଉ ଦେଖୁନ୍, କେତେ ସୁନ୍ଦର ବି ଆସିଥିଲା, ପୁରା ବଢ଼ିଆ ବି ଥିଲା। ଆଉ ଆପଣମାନେ ଚାହିଁଲେ ବି ଏଇଟା ମଗେଇ ପାରବେ। ମୁଇଁ ଇନୁ ଦେଇ ଦେଇଥିବି ତାର ଲିଙ୍କଟା, ଆପଣ ଯାଇକିନା ମଗେଇ ବି ପାରବେ। ଆଉ ବହୁତ ସୁନ୍ଦର ଜିନିଷ ମାନେ ବି ଥିଲା, କମ୍ ପ୍ରାଇସ୍ରେ ବି ଥିଲା। ତା ଭିତରେ ଆଉ ଟିକେ ଯାଇଛି କିନା ଆଉ ଗୋଟେ ମୋର ପାର୍ସଲ୍ ହେଇଯାଇଥିଲା। ଏଇଟା ମିଶୋରୁ ମଗେଇଥିଲି, ଏନ୍ତା ମାନେ ଧୂପକାଠି ଜଲାବାର୍ ଲାଗି। ଆଉ ମୁଇଁ ଏଇଟା କେବେନୁ ମଗାମି ମଗାମି କହୁଥିଲି, ବଟ୍ ଟାଇମ୍ ନାଇଁ ହଉଥାଏ କି ମୁଁ ଭୁଲି ବି ଯାଉଥିଲି ମଗାବାର୍ ଲାଗି। ତ ଆପଣମାନେ ଚାହିଁଲେ ଜିନିଷ ମଗଉନ୍ ଆଉ ଦେଖୁନ୍, ବହୁତ ଭଲ ଲାଗ୍ବା ଆପଣମାନକେ ଏଇ ଜିନିଷ ମାନେ। ତ ଇନୁ ସନ୍ଧ୍ୟା ହେଇଯାଇଥିଲା, ତ ମୁଇଁ ଗଛ ମାନକେ ପାଏନ୍ ଦେବାର୍ ଲାଗି ପଲେଇ ଆସିଥିଲି। ଯେତେ ବି ପାଏନ୍ ଦିଅ ଫ୍ରେଣ୍ଡ, ଏତେ ଖରା ହଉଛେ ଯେ ପୁରା ସବୁ ଗଛ ମାନେ ମୋର ଶୁଖି ଯାଇଥିଲା। ତ ପାଏନ୍ ପୁନା ଦେଇ ସାରିଲା ପରେ ଏଇଟା ପଲେଇ ଆସିଲି, ଟିକେ ସବୁ କପଡ଼ା ପତ୍ର ଶୁଖେଇଥିଲି, ସବୁ ଆନି ଆନି ପକାଲି। ଆଉ ତାକେ ଏଇଟା ମୁଇଁ ଭଲସେ ଚଉତା ଚୁତି କରିନେଲି। ଆଉ କାଁ କରବ ହେଲେ, ସନ୍ଧ୍ୟାତି ତ ସେ ଗଲା ପରେ ମୋର କିଛି କାମ ନେଇଥିସି, ଏନ୍ତା ସବୁ ଚଉତା ଚୁତି କରୁଥିସି, ମାନେ କିଛି ନୁରୁ ଖୁରୁ କାମ ମାନେ ମୋର ଚଲେଇଥିସି। ତ ଇନୁ ମୁଇଁ ମୋର୍ କପଡ଼ା ପତ୍ର ସବୁ ଚଉତା ଚୁତି କରିକିନା ପଲେଇ ଆସିଥିଲି ଫ୍ରେଶ୍ ହେଇକିନା ଫେର୍ ସନ୍ଧ୍ୟା ଦେବାର୍ ଲାଗି ମହାପ୍ରଭୁଙ୍କର। ତ ଇନୁ ମୁଇଁ ମୋର୍ ସନ୍ଧ୍ୟା ସନ୍ଧି ସବୁ ଦେଇଦୁଆ ଦେଲି। ତାପରେ ବହୁତ ଜୋର ଭୋକ ବି ଲାଗୁଥିଲା, ବହୁତ ମାନେ ଲେଟ୍, ମାନେ ଜଲ୍ଦି ଖାଇ ପକେଇଥିଲି। ତ ଇନୁ ପଲେଇ ଆସିଲି ଟିକେ ସିମେଇ ଉପମା ବନାବାର୍ ଲାଗି। ତ ଆଜିର ମିନି ବ୍ଲଗ୍ଟା ଆପଣମାନକେ କେନ୍ତା କାଣା ଲାଗଲା, ନିଶ୍ଚୟ କମେଣ୍ଟ ସେକ୍ସନରେ ବତାବେ। ତ ରହୁଛି, ଟାଟା ଗାଇସ୍।